ନମସ୍କାର। ଗପ ନମ୍ବର 23। ଥରେ ତିନିଟା ପିଲା ଯାତ ଦେଖିବାକୁ ଯାଇଥିଲେ। ପିଲା ନୁହଁ, ଯୁବକ, ତିନୋଟି ଯୁବକ, ସରି, ତିନୋଟା ଯୁବକ ଯାତ ଦେଖିବାକୁ ଯାଇଥିଲେ। ସେମାନେ ଯେତେବେଳେ ଯାତ ଦେଖିବାକୁ ଯାଇଥିଲେ, ସେଠି ବହୁତ ଜନଗହଳି ଥିଲା, କାହିଁକିନା ସବୁ ପ୍ରକାର ସେଠି ଷ୍ଟଲ୍ ଆସିକିରି ପଡ଼ିଥିଲା। ବିଭିନ୍ନ ଷ୍ଟଲ୍ ପଡ଼ିଥିବାରୁ ବହୁତ ଲୋକ ଆସିକିରି ସେଠାରେ ସବୁ ଦେଖୁଥାନ୍ତି, କିଏ କିଣୁଥାନ୍ତି, କିଏ ବିଭିନ୍ନ ଇଏରୁ ମଧ୍ୟ ଚାଟ୍ ଫାଟ୍ ଏସବୁ ବି ପଡ଼ିଥାଏ, ସେମାନେ ବି ଖାଉଥାନ୍ତି। ଏମିତି ଭିତରେ ଏ ତିନୋଟି ପିଲା ବହୁତ ଖୁସିରେ, ଏଇ ଯେଉଁ ଯୁବକ ତିନିଟା, ପିଲା ନୁହଁ, ଯୁବକ ତିନିଟା ଯାଇକିରି ସେଠି ପହଞ୍ଚିଲେ। ମୁଁ ସେମାନେ ବି ଦେଖିକିରି ବହୁତ ଖୁସିରେ ଏପଟ ସେପଟ ହେଇକିରି ବୁଲିକିରି ସେମାନେ ବି ସବୁ ଦେଖିଲେ। ଏମିତି ଦେଖିବା ଭିତରେ ଗୋଟେ ପିଲାଟି ଏ ବା ସରି, ଗୋଟେ ଯୁବକଟି ତା ଭିତରେ ଭୁଲରେ ତାଙ୍କ ଭିତରୁ ଅଲଗା ହେଇକିରି ସେ ଅନ୍ୟ ଆଡ଼ିକି ଚାଲିଯାଇଛି। କିଛି ସମୟ ପରେ ସେମାନେ ଏ ଦୁଇ ଜଣ କଥା ହେଲେ, ଆରେ ସେ ନିହାର ଆସିଥିଲା, ସିଏ କୁଆଡ଼େ ଗଲା ଆମ ସାଙ୍ଗରେ? ଆରେ କୁଆଡ଼େ ଗଲା, କୁଆଡ଼େ ଗଲା? ଏମାନେ ତାକୁ ସେଠୁ ଖୋଜିଲେ, ଆଉ ବହୁତ ଖୋଜିଲେ, ଯେମିତି ଏପଟ ସେପଟ ହେଇକି ସବୁ ଖୋଜିଲେ। ସିଏ ବି ଯେତେବେଳେ ଅଲଗା ହେଇକି ଯାଇଛି, ସେ ଦେଖିଛି ଏମାନେ ଅନ୍ୟ ଦୁଇ ଜଣ ସାଙ୍ଗ ତା ପାଖରେ ନାହାନ୍ତି। ସେ ବି ବହୁତ ସେତେବେଳକୁ ତାର ବି ମନ ଦୁଃଖ ହେଲାଣି। ଆରେ ଆମେ ତ ଏଇଟା ଆମ ଘରଠାରୁ ତ ଟିକେ ଦୂର ହେବ, ଆଉ ବହୁତ ବି ଏଠି ଜନଗହଳି ପୂର୍ଣ୍ଣ ଇଏ ଯେଉଁ ଯାତ ଭିତର, କ'ଣ କରିବି? ଆଉ ଦୁଇଟା ସାଙ୍ଗ କେମିତି ଖୋଜିବି, କେମିତି ଖୋଜିବି? ସିଏ ବି ଖୋଜି ଲାଗିଛି। ଏମିତି ହେବା ଭିତରେ ସେ ଗୋଟେ ପୋଲିସକୁ ଦେଖିଲା ଏବଂ ପୋଲିସ ଭାଇକି ପଚାରିଲା, କହିଲା ଆଉ କ'ଣ କରିବି? ମୋର ଆଉ ଦୁଇଟି ସାଙ୍ଗ ଆସିଥିଲେ, ମୁଁ ବି ଆସିଥିଲି, ଆମେ ଆମ ଭିତରେ ଅଲଗା ଅଲଗା ହେଇଯାଇଛୁ, କେମିତି ଏକାଠି ହେବୁ? ନା ବ୍ୟସ୍ତ ହୁଅନି, ସେଠି ଡାକବାଜି ଯନ୍ତ୍ର ଲାଗିଛି, ସେଠି ଯାଇକିରି ତମେ ତାଙ୍କ ଦୁଇ ଜଣଙ୍କୁ ସାଙ୍ଗଙ୍କୁ ଡାକ, ସେ ଡାକବାଜି ଯନ୍ତ୍ର ମାଧ୍ୟମରେ ବା ତାଙ୍କୁ କୁହ, ସେମାନେ କହିବେ, ତା ଦ୍ୱାରା ବୋଧେ ସେମାନେ ମିଳିଯାଇପାରନ୍ତି। ଇଏ ବି ସେଇଠୁ ଗଲା, ସେ ତାଙ୍କର ଯେଉଁଠି ଡାକବାଜି ଯନ୍ତ୍ର ପାଖରେ ଯେଉଁ ଲୋକମାନେ ଥିଲେ, ତାଙ୍କୁ ଯାଇକିରି ସେ ବାବୁମାନଙ୍କୁ ସେ ସବୁ କହିଲା ଏବଂ ସେମାନେ ତାର ନାଁ, ସାଙ୍ଗ ଦୁଇଟାର ନାମ କହିବାକୁ କହିଲେ। ଏବଂ କହିଲା ପରେ ସେ ଡାକବାଜି ଯନ୍ତ୍ର ଯେ ବୁଝାବୁଝି କରୁଥିଲେ ଯେଉଁ ଲୋକ ସେଇଠି ବସିକିରି, ସେମାନେ ସେଇଠୁ ତା ଦୁଇ ଜଣ ସାଙ୍ଗକୁ ସେଇଠୁ ସେ ଡାକବାଜି ଯନ୍ତ୍ରରେ ଡାକିଲେ। ଯେମିତି ଡାକିଛନ୍ତି, ଇଏ ଦୁଇଟା ସାଙ୍ଗ ବି ଏପଟେ ଖୋଜୁଥାନ୍ତି ବହୁତ, କୁଆଡ଼େ ଗଲା, କୁଆଡ଼େ ଗଲା। ସେ ଯେତେବେଳେ ଶୁଣିଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କ ନାଁ ଏମିତି ଡକା ହେଉଛି, ସେ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ଗଲେ ଆଉ ସେଇଠିକି। ଆଉ ଆରେ ହେ, ଆମ ନିହାର ବୋଧେ ସେଇଠି ଅଛି, ଆଉ ଚାଲ। ଆଉ ସେମାନେ କହିଲେ, ନିହାର ତମର ଏମିତି ଯେଉଁ ତମଠୁ ଅଲଗା ହେଇଯାଇଛି, ସେ ତମକୁ ଡାକୁଛି ଏଠି, ଜଲ୍ଦି ଆସ, ତାଙ୍କ ନାଁ ଧରିକିରି। ସେଇଠୁ ସେମାନେ ସାଙ୍ଗେ ସାଙ୍ଗେ ଯାଇକିରି 5 ମିନିଟ୍ ଭିତରେ ସେଠି ଯାଇ ପହଞ୍ଚିଲେ ଏବଂ ନିହାର ଏ ଦୁଇ ଜଣ ସାଙ୍ଗକୁ ଦେଖି ବହୁତ ଖୁସି ହେଇଗଲା। ଏବଂ ସେମାନେ ସେଇଠୁ ପୁଣି ସାଙ୍ଗ ହେଇକିରି ତିନି ସାଙ୍ଗ ଯାକ ଘରକୁ ସାଙ୍ଗ ହେଇକିରି ଘରକୁ ଫେରିଲେ ଏବଂ ବାଟରେ କଥାବାର୍ତ୍ତା ହେଲେ, ଆମର ଆଜି ନିହାରର ସିନା ଉପସ୍ଥିତ ବୁଦ୍ଧି ଯୋଗୁଁ ଆମେ ଯାହା ହଉ ତିନି ଜଣ ଯାକ ପୁଣି ସାଙ୍ଗ ହେଇକିରି ଏକାଠି ଘରକୁ ଫେରିଲେ।